ତ କି କହିବି
କହଲୋ ମିତ।
ନାରାୟଣ ଚତୁରାକ୍ଷର କି ଅବାଇ ସୁରତ ସାର।
ଆହା ନାରାୟଣ ଚତୁରାକ୍ଷର ଦିଅ ବାଇ ସୁରସ ସାର।
ଭକତ ମାନକ ଚିତ୍ତ ଚୋରି କଲା। ଭକତ ମାନକ ଚିତ୍ତ ଚୋରି କଲା। ଅନୁଭବୀ ସିନା ଜାଣେ ତାହା।
ନାରାୟଣ ମୋତେ ବାଇ କଲା ତ କି କହିବି କହଲୋ ମିତ।
କିଏ ସେନା ମନ୍ଦଲାବାସୀ, ସେ ନାମ ମୁଁ ନ ପାରେ ମୁଛି।
ଆହା ସେ ନାମ ମୁଁ ନ ପାରେ ମୁଛି, ସେ ନାମ ମୁଁ ନ ପାରେ ମୁଛି।
ଯିଏ ଦେଇଥିଲା ନାରାୟଣ ନାମ,
ଯିଏ ଦେଇଥିଲା ନାରାୟଣ ନାମ,
ଯିଏ ଦେଇଥିଲା ନାରାୟଣ ନାମ, ତାଙ୍କ ପାଦେ ରହୁ ମୋହରା ଚିତ୍ତ।
ନାମ। ନାରାୟଣ ମୋତେ ବାଇ କଲା ତ କି କହିବି କହଲୋ ମିତ।
ନାରାୟଣ ନାମ ଥିଲା, ତାର ସଙ୍ଗେ ସତ୍ୟ ମିଶିଲା।
ଆହା ତାର ସଙ୍ଗେ ସତ ମିଶିଲା, ତାର ସଙ୍ଗେ ସତ ମିଶିଲା।
ସତ୍ୟନାରାୟଣ ନାମ ହୋଇବାରୁ,
ଆହା ସତ୍ୟନାରାୟଣ ନାମ ହୋଇବାରୁ,
ସତ୍ୟନାରାୟଣ ନାମ
ନାମ ହୋଇବାରୁ।
ପଦ ବ୍ୟାଧିକ ଜାତ କଲା ତ।
ନାରାୟଣ ମୋତେ ବାଇ କଲା ତ କି କହିବି କହଲୋ ମିତ।
ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର।
ଆହା ନାରଦ କୋଟି ନମସ୍କାର, ଅନନ୍ତ କୋଟି ନମସ୍କାର।
ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଦେହେ ମୋର ନାରାୟଣ ଛାପ ଦିଅ,
ଆହା ଦେହେ ମୋର ନାରାୟଣ ଛାପ ଦିଅ,
ଦେହେ ମୋର ନାରାୟଣ ଛାପ।
ଛାପ ଦିଅ।
ନାରାୟଣ ନାମ ଏ କର୍ଣ୍ଣେ ଶୁଣେ ତ କି କହିବି।
ନାରାୟଣ ମତେ ବାଇ କଲା ତ
ମନ୍ଦାରରେ ମାନଙ୍କର କାର୍ଯ୍ୟକ୍ରମ ସରିଲା।
ହେଲା। ଆଜ୍ଞା।
ଏମାନେ ଏଥର ନିଜ ନିଜ ସ୍ଥାନ ଗ୍ରହଣ କର।
ଦିଦି କହିଲେ ତମେ ଏଣିକି ସବୁ ଲାଇନ ଧରିକି ବସ। ଆରେ କରେଣ୍ଟ ଲାଇନ ନୁହଁ, ତୋ ସ୍ତ୍ରୀର ତ ଗୋଟିଏ ବୋଲି ସ୍ୱାମୀ, ମାନେ ଟେକ୍ your seat, seat ଦେଖିବ ଫୋଲ୍ଡିଂ ଚେୟାର।
ହଁ, ଜାଗା ଦେଖିକି
ହଉ ଚାଲୁ।
ବସ।
ବିଦ୍ୟାଧର ଦେଖା ତ କାରବାର।
ଉପସ୍ଥିତ ଗୁରୁକଳ୍ପ ଗୁରୁଜନ ବୃନ୍ଦ, ଉପସ୍ଥିତ ହୋଇଥିବା ମୋର ମାତୃସ୍ଥାନୀୟ ମା ମାନେ, ଭଗ୍ନୀସ୍ଥାନୀୟ ଭଉଣୀମାନେ ଏବଂ ଏ ସ୍ଥାନରେ ଉପସ୍ଥିତ ହୋଇଥିବା ମୋର ଛୋଟ ଛୋଟ କୁନା କୁନି ପିଲାମାନେ, ମୋର ତୁମ୍ଭମାନଙ୍କ ଗହଣରେ ପ୍ରଭୁ ନାରାୟଣଙ୍କର ଦରବାର ଉପରେ ଦଣ୍ଡାୟମାନ ହୋଇ ପ୍ରଥମେ ଆଜ୍ଞା କ୍ଷୁଦ୍ର ପ୍ରଣାମଟେ ଜଣାଉଛି, ଗ୍ରହଣ କରିବେ।
ବି ହେଲା। ନମସ୍ତେ, ଭଲରେ ଅଛନ୍ତି ସମସ୍ତେ?
ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବା ଆଜ୍ଞା, ଆଜି ପାଲା ମାଧ୍ୟମରେ କଣ ଦି ଚାରି ପଦ କଥା କହି ଆପଣମାନଙ୍କର ମନକୁ ଆଜ୍ଞା ସନ୍ତୁଷ୍ଟ କରାଇବି ତାହା ଜାଣେ ନାହିଁ।
ହଁ ହଁ, ହେଲା। ବି ହଁ ହଁ, ଆଜ୍ଞା,
ଏ ପାଲା ଶବ୍ଦର ଅର୍ଥ କଣ ଆଜ୍ଞା ତାହା ମଧ୍ୟ ମତେ ଜଣା ନାହିଁ।
ହେଲା। ନା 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 ନା,
ତଥାପି ମୋ ଗୁରୁଙ୍କର ଆଶୀର୍ବାଦରୁ, ପ୍ରଭୁ ନାରାୟଣଙ୍କର ଆଶୀର୍ବାଦରୁ ଏ ଦିନାହୀନ ଆଧୁନା ଝିଅ ଆଜ୍ଞା ଯେତିକି ଶିଖିଛି, ଯେତିକି ଜାଣିଛି, ସେତିକି ଆଜି ଆପଣମାନଙ୍କ ଆଗରେ ପରିବେଷଣ କରିବ ବୋଲି ମନରେ ଆଜ୍ଞା ମନସ୍ଥ କରିଛି।
ବି ହଁ, ଆଜ୍ଞା ଆଜ୍ଞା, ହଁ, ହେଲା। ବେ ଯା ଯା, ଆଜ୍ଞା, ବେ ହେଲା।
ତେଣୁ ମୋ କହିବା ଗାଇବାରେ ଯଦି ଆଜ୍ଞା କେଉଁଠାରେ ତ୍ରୁଟି ରହିଯାଏ, ଆପଣମାନେ ମତେ କ୍ଷମା ଗୁଣରେ କ୍ଷମା କରିଦେବେ ବୋଲି ଆପଣମାନଙ୍କ ଆଗରେ ମୋର ଏତିକି ଐକାନ୍ତିକ ପ୍ରାର୍ଥନା।
ହଁ ଆଜ୍ଞା। ନାଇଁ, କହୁଥିଲେ ଦିଦି, କହୁଥିଲେ କ୍ଷମା କରିଦେବେ ତମକୁ ଲୋକମାନେ ସବୁ।
ହଁ, କିଏ ସେ କହୁଥିଲେ?
ହଁ, ମୁଁ ଆସିଲା ବେଳକୁ କଥାବାର୍ତ୍ତା ହଉଥିଲେ।
ଠିକ ଅଛି ମୋ ଧନ।
ହେଲା ଆଜ୍ଞା
ଧନରେ ଇଏ ଏଠାକାର ଗୋଡ଼ି ମାଟି ହଉଛନ୍ତି କଳାକାର। ଏ ପାଖ ଆଖର ଅନେକ କଳାକାର ମାନେ ସମସ୍ତେ ରହିଛନ୍ତି।
ଆଜ୍ଞା, ବେ ହେଲା,
ତେଣୁ ଆମେମାନେ ଯେହେତୁ ଏ ସ୍ଥାନରେ ପ୍ରଥମ ଥର ପାଇଁ ପଦାର୍ପଣ କରିଛେ, ତେଣୁ ସେ ପ୍ରଭୁଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେମାନେ ଆଜି ଆମ ଗନ୍ତବ୍ୟ ପଥର ପଥିକ ହୋଇଯିବା।
ହେଲା, ବେ ହଁ ହଁ,
ତେଣୁ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ କରି ମଞ୍ଚରେ ମଞ୍ଚାସୀନ ହୋଇଛି।
ହେଲା ଆଜ୍ଞା,
ବାପାରେ, ଯାହା କହିବା ଯାହା ଗାଇବା ଆଗ 100 ଥର ଚିନ୍ତା କରିବା, ତାପରେ ଯାଇ ଆମ ବିଷୟବସ୍ତୁ ଆଉ ପୁରାଣ ଉପରକୁ ଯିବା।
ବେ ହଁ, ଆଗ ତୁଣ୍ଡକୁ ମୁଣ୍ଡକୁ ଠିକ କରିବ, ତାପରେ ଗାଇବ। ହଁ, ହଉ ଚାଲୁ ଆଜ୍ଞା, ହଉ।
ତାହେଲେ ଠିକ ଅଛି ମୋ ଧନ ଆଜ୍ଞା। ପ୍ରଥମ ଥର ପାଇଁ ଏ ସ୍ଥାନରେ ଆମେ ମାନେ ପଦାର୍ପଣ କରିଛୁ।
ମାନେ ପ୍ରଥମ ଥର ଆସିଛ, ତାପରେ ଆସିବ ଏବେ ଆଉ।
ହଁ, ଆଉ ଆସିବା ଆଉ ହଉ ହେଲା।
ହଁ ହଁ, ହେଲା
ଯେହେତୁ ଏ ସ୍ଥାନରେ ଆଜ୍ଞା ଆମେ ପ୍ରଥମ ଥର ପାଇଁ ପଦାର୍ପଣ କରିଛେ, ଏ ସ୍ଥାନରେ ପାଲା ଗାଇବା।
ଆଜ୍ଞା ଆଜ୍ଞା, ହଁ ହଁ ହଁ, ବେ ଆଜ୍ଞା,
କାଲି ସକାଳରୁ ଯଜମାନଙ୍କ ଠାରୁ ଟଙ୍କା ନେଇ ଆମ ଗାଁକୁ ଆମେ ଚାଲିଯିବା। ହେଲେ ଧନରେ, ଏତେ ବଡ ସଭାରେ ମୋର ବସିଛନ୍ତି ମା ମାନେ, ମୋର ଭଉଣୀ ମାନେ, ମୋର ଗୁରୁଜନ ମାନେ, ମୋର ବାପା ମାନେ, ମୋର ଛୋଟ ଛୋଟ ପିଲାମାନେ।
ହଉ ଆଜ୍ଞା, ହଁ ଆଜ୍ଞା ଆଜ୍ଞା,
ହେଲେ ଧନ, ସେମାନେ କଣ ପାଇବେ କହିଲ ସ୍ଥାନରୁ?
ମୁଁ କହିଦେବି, ମୁଁ କହିଦେବି, ମୁଁ କହିଦେବି।
ତମେ କହିବ? ତାହେଲେ କୁହ। ଆରେ କହୁନ।
ମାନେ ସେମାନେ କଣ ପାଇବେ? ମାନେ ଯୋଡ଼ିଏ ଅକ୍ଷର
ଦୁଇଟି ଅକ୍ଷର ଗୋଟାଏ ଶବ୍ଦର ନାମକୁ ସେମାନେ ପାଇବେ।
ହେଲା ହେଲା, ସେଇ ଅକ୍ଷରଟି ହେଲା ମଦ।
କଣ? ଏ ପ୍ରଫୁଲ୍ଲ ଭାଇ,
ସେଇଟା ନୁହଁ?
ସେ ହଉଛି କଣ ଶ୍ରେଷ୍ଠ ସଂସାରରେ?
ନାଇଁ, ମୁଁ ଭାବିଲି ସେଇ ଗୋଟା।
ନାଇଁ ଆଜ୍ଞା, ଏ ସଂସାର ମଧ୍ୟରେ ସେମାନେ ପାଇବେ କଣ ନା ଦୁଇଟି ଅକ୍ଷର ଗୋଟାଏ ଶବ୍ଦର ନାମ ହଉଛି, ଯାହାକି ଆଜ୍ଞା ହେଲା ଶ୍ରେଷ୍ଠ ନାମ ହେଲା କଣ ନା ହରି ନାମ, ରାମ ନାମ, କୃଷ୍ଣ ନାମ।
ହଁ, କଣ ହେଲା? ହଁ, କଣ? ହଁ ହଁ, ବେ
ଯେଉଁ ସ୍ଥାନରେ ଆଜ୍ଞା ପ୍ରଭୁଙ୍କର ନାମ ବର୍ଣ୍ଣନା କରାଯାଉଥିବ, ସେହି ସ୍ଥାନରେ ଯେତେ ଭକ୍ତ ସବୁ ଦୃଢ଼ୀଭୂତ ହୋଇ ପ୍ରଭୁଙ୍କର ନାମକୁ ଶ୍ରବଣ କରୁଥିବେ, ଭଜନ ଅର୍ଚ୍ଚନା ବନ୍ଦନା କରୁଥିବେ, ସେମାନେ ଆଜ୍ଞା ସଂସାର ମଧ୍ୟରେ ଯେତେ ବଡ ପାପ କରିଥିଲେ ବି ମଧ୍ୟ ପାପରୁ ମା ମାନେ ଉଦ୍ଧାର ହୋଇଯିବେ।
ଆଜ୍ଞା, ହେଲା, ହଁ, ବେ ହେଲା, ହଁ, ସେଇ ଆଜ୍ଞା, ହଁ, ରାଇଟ
ପାପରୁ ଆଜ୍ଞା ମୁକ୍ତି ପାଇଯିବେ। ତାହେଲେ କିପରି ଭାବରେ ସଂସାରରୁ ମୁକ୍ତି ପାଇବେ ଆଜ୍ଞା?
ଆଜ୍ଞା, କିପରି?
ପ୍ରମାଣ ଦେଉଛନ୍ତି ଆପଣ ମାନଙ୍କର କବି ହଉଛନ୍ତି ଆଜ୍ଞା ଦୀନକୃଷ୍ଣ ଦାସ, ବହି ହେଉଛି ଆଜ୍ଞା ରସକଲ୍ଲୋଳ।
ହଁ ହଁ, କିଏ ଆଜ୍ଞା? ହଁ,
ଗୋଟାଏ ପଦ ପ୍ରମାଣ ଦେବେ।
ମାନେ ଦୀନକୃଷ୍ଣ ଦାସ, ରାତି କୃଷ୍ଣଙ୍କ ଭାଇ, ପଦଟି ହେଲା ରସ କଦଳୀ କଲ୍ଲୋଳ,
ହଁ ପ୍ରଫୁଲ୍ଲ ଭାଇ,
ରସ କଳକଳ ଆଜ୍ଞା,
ପ୍ରଫୁଲ୍ଲ ଭାଇ, ବହି ହେଉଛି ରସକଲ୍ଲୋଳ।
ରସ କଲ୍ଲୋଳ।
ହଁ,
ମୁଁ କହିଲି ରସ କଳକଳ। ହଉ ଚାଲୁ ଚାଲୁ ଦିଦି ଚାଲୁ। ହଁ,
କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପ ତେତେ।
କରି ନ ପାରେ ପାପି ପାପତେ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଜ୍ଞାନ ପଣ୍ଡିତ ମଣ୍ଡଳୀ ଆଜ୍ଞା, କବି ଆଜ୍ଞା ପ୍ରମାଣ ଦେଉଛନ୍ତି।
ଆଜ୍ଞା, ହଁ,
ହେଲେ କୃଷ୍ଣ ନାମରେ ପାପ ଯେତେ କରି ନପାରେ ପାପି ପାପ ଚେତେ।
ଯେତେ
ତାହେଲେ
ଏଠି ଦିଦି ବୁଝି ହେଲାନି, ମାନେ ପାପ କେତେ, ମାନେ କିଲେ ନା 2 କିଲେ ନା ଲିଟରେ ନା 100 ନା 50 ଗ୍ରାମ?
କଣ ବୁଝିହେଲାନି ପ୍ରଫୁଲ୍ଲ ଭାଇ?
ଆଜ୍ଞା।
ପାପ କିଲେ ନୁହେଁ କି 2 କିଲେ ନୁହେଁ ଆଜ୍ଞା, ଲିଟର ନୁହେଁ କି 2 ଲିଟର ନୁହେଁ, ବୋଝେ ନୁହେଁ କି ସୁଗୁଡ଼େ ନୁହେଁ।
ହଁ ହଁ, ଆଚ୍ଛା, ଆଉ
ପାପ ହେଉଛି ମାତ୍ର 3 ପାପ ଆଜ୍ଞା।
ମାନେ ପାପ ପ୍ରକାର ପ୍ରକାର ଅଛି।
ହଁ,
ତାହେଲେ ସର୍ବପ୍ରଥମେ କୋଉ ପାପ?
ପ୍ରଥମେ ହଉଛି ଆଜ୍ଞା କୃତ ପାପ, ତାପରେ ହେଲା କରିତି ପାପ, ତାପରେ ହେଲା ଆଜ୍ଞା କ୍ରିୟମାଣ ପାପ।
1, 2, ହଁ, ନମ୍ବର 3
ଇଏ ହଉଛି ଆଜ୍ଞା ସଂସାର ମଧ୍ୟରେ 3ଟି ପାପ।
ପାପ। ଆଜ୍ଞା ହଁ, ହେଲା,
ହଁ, 3ଟି ପାପ ଏ ସଂସାରରେ ଆଜ୍ଞା। ତାହେଲେ କେମିତି କାହାକୁ କେଉଁ ରୂପରେ ଆମେ ମାନେ ଜାଣିବା?
ଜାଣିମା।
ହଁ, ତାହେଲେ କୃତ ପାପୀ କାହାକୁ ଆଜ୍ଞା କୁହାଯିବ ଜାଣିବା କେମିତି?
ହଁ, କହିବା ଆମେ। ଆଜ୍ଞା ଆଜ୍ଞା, ବେ
ନା ଯେଉଁମାନେ ଆଜ୍ଞା ଜାଣି ଶୁଣି ପାପ କାର୍ଯ୍ୟ କରନ୍ତି ସେମାନଙ୍କୁ କୁହାଯାଏ ଆଜ୍ଞା କୃତ ପାପୀ।
ହଁ, କୃତ ପାପ।
ହଁ, ତାହେଲେ ଇଏ ଗଲା ଆଜ୍ଞା କୃତ ପାପ।
ହଁ, ତାପରେ କରିପାପ।
କରିତି ପାପ ନା ଯେଉଁମାନେ ଆଜ୍ଞା ଜାଣି ଶୁଣି ପାପ କାର୍ଯ୍ୟ କରନ୍ତି ନାହିଁ, ପାପ କାର୍ଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ ଯେଉଁମାନେ ଆଜ୍ଞା ଆଦେଶ ଦେଇଥାନ୍ତି ସେମାନଙ୍କୁ କୁହାଯାଏ କରିତି ପାପୀ।
ଆଜ୍ଞା ଆଜ୍ଞା, ହେଲା, ହେଇ, ଆଜ୍ଞା ଆଜ୍ଞା, ବେ ତାପରେ ଆଉ ଗୋଟିଏ କଣ?
ଦୁଇଟା ପାପ ଆଜ୍ଞା ଗଲା। ଆଉ ଗୋଟେ କଣ? କ୍ରିୟମାଣ ପାପ।
କ୍ରିୟମାଣ ପାପ।
କ୍ରିୟମାଣ ପାପ ତାହେଲେ କାହାକୁ କହିବା ଆଜ୍ଞା?
ଆଜ୍ଞା
ନା ଯେଉଁମାନେ ଆଜ୍ଞା ଜାଣି ଶୁଣି ପାପ କରନ୍ତି ନାହିଁ କି ପାପ କାର୍ଯ୍ୟ କରିବା ପାଇଁ ଅନ୍ୟକୁ ଆଦେଶ ଦେଇନଥାନ୍ତି, ଯେଉଁ ସ୍ଥାନରେ ପାପ କାର୍ଯ୍ୟ କରାଯାଉଥିବ ସେହି ସ୍ଥାନରେ ଯେତେ ମନୁଷ୍ୟ ସବୁ ରୁଣ୍ଡୀଭୂତ ହୋଇ ସେ ପାପ କାର୍ଯ୍ୟକୁ ନିଜ ସ୍ୱଚକ୍ଷୁରେ ଆଜ୍ଞା ଦେଖୁଥିବେ, ସେମାନେ ହଉଛନ୍ତି ସଂସାର ମଧ୍ୟରେ ଜଣେ ଜଣେ କ୍ରିୟମାଣ ପାପୀ।
ନା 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 ନା, ବେ ହଁ, ହେଲା, ହଁ, ଆଜ୍ଞା, ହଁ, ହଉ,
ତାହେଲେ ଏ ହଉଛି ଆଜ୍ଞା ସଂସାର ମଧ୍ୟରେ ମାତ୍ର 3 ପାପ।
ଆଜ୍ଞା, ତିନି ପାପ।
ତାହେଲେ ଭଗବାନ ଆଜ୍ଞା ଏ ମନୁଷ୍ୟ ଜୀବନକୁ କେତେ ସୁନ୍ଦର ଦୁର୍ଲଭ ଜୀବନ ଲାଭ କରି ଛାଡ଼ିଛନ୍ତି।
ଆଜ୍ଞା, ହେଲା, ହଁ, ବେ ହୁଁ, ହଁ, ହେଲା, ବେ ହଁ,
ମନୁଷ୍ୟ ଯାହା ଦ୍ୱାରା କି କିଛି ଜାଣି ପାରୁଛି, କିଛି ଜଣେଇ ପାରୁଛି, କିଛି କହି ପାରୁଛି, କିଛି କୁହାଇ ପାରୁଛି, କିଛି ଶୁଣି ପାରୁଛି, କିଛି ମଧ୍ୟ ଶୁଣାଇ ପାରୁଛି ଆଜ୍ଞା। ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଗୋଟାଏ ପଦ ପ୍ରମାଣ ଦେଉଛନ୍ତି।
ହଉ, ଆଜ୍ଞା, ପଦୁ ଟିକେ ଟାଣି ଆଣ।
କହିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ
ହଁ ହଁ,
ଦେଖି ସନ୍ତୋଷ ଭଗବାନ।
ଭଗବାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
କହିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ
ଆଜ୍ଞା ମନୁଷ୍ୟ ଦେହରେ ଭଗବାନ ଏମିତି ଏକ ଦିବ୍ୟ ଜ୍ଞାନ ସୃଷ୍ଟି କରି ଛାଡ଼ିଛନ୍ତି ଯେ ଯାହା ଦ୍ୱାରା କି ମନୁଷ୍ୟ କିଛି କହିପାରେ, କିଛି କୁହାଇ ମଧ୍ୟ ପାରେ।
ଆଜ୍ଞା, ବେ ହେଲା ହେଲା, ହଁ, ହୁଁ, ପାରେ,
ତାହେଲେ ଏ ମନୁଷ୍ୟ ଏ ସଂସାର ମଧ୍ୟରେ ଦୁର୍ଲଭ ଜୀବନକୁ ପାଇ, ଶ୍ରେଷ୍ଠ ଜନ୍ମକୁ ପାଇ ଜାଣି ଶୁଣି କେତେ ପାପ ଆଜ୍ଞା କରୁନି ଜାଣୁଛି ଏ ମନୁଷ୍ୟ ଆଜ୍ଞା।
ଆଜ୍ଞା, ହେଲା, ହଁ, ବେ ହୁଁ, ଆଜ୍ଞା
ଜଣେ ନାରୀ ତାର ଅନେକ ପ୍ରକାର ରୂପ ଥାଇପାରେ, କେତେବେଳେ ସେ ମା ତ କେତେବେଳେ ଭଉଣୀ ତ କେତେବେଳେ ଭାର୍ଯ୍ୟା ହୋଇଯାଇଥାଏ।
ଆଜ୍ଞା ଆଜ୍ଞା, ସେଇଆ, ହଁ ହଁ,
ହଁ, ତାହେଲେ ଜାଣି ଶୁଣି ଏ ମନୁଷ୍ୟ ଏମିତି କିଛି ପାପ କରୁଛି, ସେ ଆଜ୍ଞା ନାରୀ ଦର୍ଶନ କରୁଛି।
ବେ ହଁ, ଆଜ୍ଞା ଆଜ୍ଞା,
ହଁ, ଜାଣି ଶୁଣି ମନୁଷ୍ୟମାନେ ଆଜ୍ଞା ଅନେକ ପ୍ରକାର କୁକର୍ମ କରି ବସୁଛନ୍ତି।
ହଁ, ବେ
ଏ କଣ ଆଜ୍ଞା ପାପ ନୁହେଁ କି?
ପାପ ପାପ,
ଆଜ୍ଞା ଜାଣି ଶୁଣି ଯୋଉମାନେ ପାପ କରନ୍ତି ସେ ହଉଛନ୍ତି ଆଜ୍ଞା ସଂସାରରେ ଜଣେ ଜଣେ ଆଜ୍ଞା କୃତ ପାପୀ।
ଆଜ୍ଞା। ଏ ଦାଦି, ଏଇଠି ମମିତା ମେହେର ଗୋଟେ ପାପ କଲା, ତାପରେ ପରି ଏମିତି ଗୋଟିଏ ଗୋଟିଏ ଚାଲିବ। ହଁ ହଁ, ନା ଚାଲିଛି ବହି।
ତାହେଲେ ଆଜ୍ଞା ମନୁଷ୍ୟ ଦେହ ନାରୀ ଭାଗ୍ୟରେ ସୃଷ୍ଟି କରି ଭଗବାନ ଛାଡ଼ିଛନ୍ତି।
ଆଜ୍ଞା, ହଁ,
ତାହେଲେ କେତେ ଜନ୍ମର ତପସ୍ୟା ଫଳରେ ଏ ମନୁଷ୍ୟ ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କଲା, ଯାହା ଦ୍ୱାରା କି ସେ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନା ବନ୍ଦନା କରିଲେ ଏ ସଂସାରରୁ ଆଜ୍ଞା ମୁକ୍ତି ପାଇଯିବ।
ଆଜ୍ଞା, ବେ ହଁ, ଆଜ୍ଞା, ହେଲା, ହୁଁ,
ହଁ, ସେଇ ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟେ ପଦ ପ୍ରମାଣ ଦେଲେ।
ହଉ, ଟାଣି ଆଣ ପଦୁଟିଏ।
ହଁ, ଓଡ଼ିଆ ଭାଗବତରେ ଆଜ୍ଞା ନବାକ୍ଷରେ କେତେ ସୁନ୍ଦର ଭାବରେ ଲେଖି ଦେଉଛନ୍ତି।
ହଉ, ଆଜ୍ଞା ଆଜ୍ଞା,
କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ,
ମହି ତଳେ ମାନବ ଜନ୍ମ, ମହି ତଳେ ମାନବ ଜନ୍ମ, ମହି ତଳେ,
କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ଆଜ୍ଞା।
ମହି ତଳେ ମାନେ ମହି ମାନେ ସେଇଟା ହେଲା ସିମଟ ମହି, ମହି ତଳେ।
ହଁ,
ହଁ, ଭାଡ଼ିଆ ଭାଡ଼ିଆ ତଳେ ମହି ମାନେ ମହି, ମହି ଭିତରେ ଦହି, ଦହି ଭିତରେ ଘିଅ।
ଏଇଟା ହେଲା ଭାଡ଼ିଆ, ତା ତଳେ ମହି ଅଛି। କହଲୋ।
ସିଆଡ଼ିକି ଯିବାନି। ହଁ ହଁ, ଆଜ୍ଞା,
ତାହେଲେ ଅନେକ ଜନ୍ମଟା କଣ, କେତେ ଜନ୍ମ?
କଣ?
ହଁ, ଠିକ କହିଛ ମଉସା, କହିଦିଅ କହିଦିଅ।
ଆଜ୍ଞା, ହଁ, କେତେ ଜନ୍ମ ଆଜ୍ଞା।
ଏ ଜୀବ ଆଜ୍ଞା ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କରାଯାଏ, ଯାହା ଦ୍ୱାରା କି ପ୍ରଭୁଙ୍କର ନାମକୁ ଭଜନ କରିଲେ ଏ ମନୁଷ୍ୟ ଏ ସଂସାରରେ ଯେତେ ବଡ଼ ପାପ କରିଥିଲେ ବି ମଧ୍ୟ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନା କରିବା ଦ୍ୱାରା ସଂସାରରୁ ଆଜ୍ଞା ସେ ମୁକ୍ତି ପାଇଯାଇଥାଏ।
ହଁ ଆଜ୍ଞା। ହଁ ବେ ହଁ ହଁ।
ତାହେଲେ ପ୍ରମାଣ ଦେଲେ କିଏ ସେ ଆଜ୍ଞା?
କିଏ?
ସନ୍ଥ କବି ତୁଳସୀ ଦାସ ରାମଚରିତ ମାନସରେ ଆଉ ଗୋଟେ ପଦ ପ୍ରମାଣ ଦେଲେ।
ତୁଳସୀ ଦାସ। ହଉ ଆଜ୍ଞା, ପଦ ଟିକେ ଟାଣି ଆଣ।
କହିଲେ 20 ଲାଖ ତପ ସ୍ଥାବର ଜ୍ଞାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
9 ଲାଖ ତପ ଜଳଚର ମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
11 ଲାଖ ପଡ଼ି କୃମି ନ ଲଙ୍ଘାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
10 ଲାଖ ପଶୁ ଧନ ପଠାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
20 ଲାଖ ପଡ଼ି ପଶୁ ଭାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
4 ଲାଖ ବାନର।
ସୁଖ ପାଏ। ଦିଦି କିଛି ବୁଝି ହେଲାନି।
ହେ ମୋର ଶ୍ରୀ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା।
ହଁ
କବି ଆଜ୍ଞା ପ୍ରମାଣ ଦେଉଛନ୍ତି ଏ ଜୀବ ଆଜ୍ଞା କେତେ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜୀବନକୁ ଲାଭ କରେ ନା 84 ଲକ୍ଷ ଜନ୍ମ ଭ୍ରମଣ କରି କରି ଆଜ୍ଞା ଶେଷରେ ଏ ଧରା ପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କରିଛି ଏ ଜୀବ।
ଆଜ୍ଞା ହେଲା ବେ ଆଜ୍ଞା ହଁ ବେ ହଁ ହଁ। କେତେ ଯୁଗ ମାନେ ହଁ ଜାଣିବା।
କେଉଁଥିରେ କେତେ ଜନ୍ମ ଜୀବ ରହିଲା ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ 20 ଲାଖ ତବ ସ୍ଥାବର ଜାନ। ବିଷ ଅର୍ଥାତ କେତେ?
20
20 ଆଜ୍ଞା। 20 ଲକ୍ଷ ଜନ୍ମ କଣ ଥିଲା ନା ବୃକ୍ଷଲତା ଜନ୍ମ,
ଆଜ୍ଞା। ମାନେ ପଣସ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ମାନେ ବୃକ୍ଷ।
ବୃକ୍ଷଲତା ଜନ୍ମ।
ଆଜ୍ଞା।
ତାପରେ ଆସିବ ନା 9 ଲକ୍ଷ ତବ ଜଳଚର ପ୍ରାଣୀ ଜନ୍ମ।
ଜଳଚର ପ୍ରାଣୀ ମାନେ ସାପ, ବେଙ୍ଗ, ଚେଙ୍ଗ, ଧଣ୍ଡ, କଉଟିଆ କଉଟିଆ। ମତେ କହ ଆଜ୍ଞା।
ଏ ପ୍ରଫୁଲ୍ଲ ଭାଇ, ସେ ଥିଲା 20, ଇଏ ହେଲା 9, 29 ହେଲା।
ହଁ 29। ଆଜ୍ଞା।
84 କେମିତି ହଉଛି ଲକ୍ଷ୍ୟ କର, ହିସାବ ଠିକ ଅଛି ନା ନାହିଁ?
ହଁ ହିସାବ କରେ। ହଁ ହଁ ଦାଦି ଦାଦି ହିସାବ କଥା।
ତାପରେ ଆସିବ 11 ଲକ୍ଷ ଜନ୍ମ ହେଲା।
ତାପରେ 11
11 ଲକ୍ଷ ହେଉଛି ଆଜ୍ଞା କୃମି କୀଟ ଜନ୍ମ।
ମାନେ ଦଶୀ ପୋକ, ଜିଆ, ବତା ପେଟ ଭିତରେ କହିବା ଆର ଦଶୀ ପୋକ ଉପର ମୁହାଁ ନାଇଁ, ଗଣ୍ଡଗୋଳ ହେଲା ବେଳେ ତାଙ୍କ
ଏ ତମେ କାଇଁ ଏତେ ଫେଣଉଛ ଭାଇ? 40 ହେଇଗଲା।
40
ତାପରେ ଆସିବ ଆଜ୍ଞା 10 ଲକ୍ଷ ଜନ୍ମ।
10।
10 ଲକ୍ଷ ଜନ୍ମ ଥିଲା ଆଜ୍ଞା ପକ୍ଷୀ ଜନ୍ମ,
ପକ୍ଷୀ ଶାଗୁଣା ପାରା ଶାଗୁଣା ବସେଇଛି ମେଲେଇ ଡେଣା ଶାଗୁଣା ବସେଇଛି।
50 ହେଲା ଆଜ୍ଞା।
ଆଜ୍ଞା।
ତାପରେ ଆସିବ 30 ଲକ୍ଷ ଜନ୍ମ।
କଣ?
30 ଲକ୍ଷ ଜନ୍ମ କଣ ଥିଲା ଆଜ୍ଞା? ନା ପଶୁ ଜନ୍ମ ଆଜ୍ଞା।
ଗାଈ, ବଳଦ, ମେଣ୍ଢା, ମଇଁଷି, ଷେଣ୍ଢ। ଆରେ ସେ ଦି ସେକ୍ସନ, ଷଣ୍ଢ ଗୋଟେ ଷେଣ୍ଢ ଗୋଟେ, ମାନେ ବୃଷଭ ଗୋଟେ ଷେଣ୍ଢ ଗୋଟେ।
ନାଇଁ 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 ନାଇଁ, ଦିଟା ଯାକ ଏକ, ତମେ
ନାଇଁ ନାଇଁ, ବୃଷଭ ଯିଏ ମହାଦେବ ମନ୍ଦିରରେ ଆଣ୍ଠେଇକି ପଡିଛି, ଷେଣ୍ଢ ଯିଏ ଏଠି ପରଦିନ ଆକର ସିଂହ ଖାଇଦେଲା, ଏତିକି ବଡ ତଳାରେ ବାଡେଇ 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 ତା ଖୋରା ଭାଙ୍ଗି ଦେଇଛି।
ହଁ ହଁ କହନି, ଦୁଇଟା ଯାକ ଗୋଟିଏ ମଧନ, ଏଥିରେ ଅଲଗା କିଛି ନାହିଁ।
ଗୋଟିଏ। ହଁ ହଁ।
ତାପରେ ଆସିବ କେତେ?
ତାପରେ
ଶେଷରେ ରହିଲା ଆଜ୍ଞା 4 ଲକ୍ଷ ଜନ୍ମ, ସେ ଥିଲା 80 ହେଇଗଲା।
4। ଆଜ୍ଞା ଆଜ୍ଞା।
ଶେଷରେ ରହିଲା ଆଜ୍ଞା 4 ଲକ୍ଷ। 4 ଲକ୍ଷ ଜନ୍ମ କଣ ଥିଲା ନା ମର୍କଟ ବା ବାନର ହେ।
ହଁ ମାନେ ମଙ୍କି।
ଶେଷରେ ଆଜ୍ଞା ଏ ଜୀବ 84 ଲକ୍ଷ ଜନ୍ମ ଭ୍ରମଣ କରି କରି ଏ ଧରା ପୃଷ୍ଠ ମଧ୍ୟରେ ମନୁଷ୍ୟ ଜୀବନକୁ ଲାଭ କରିଛି।
ଆଜ୍ଞା ହେଲା କରି। ହଁ ହଁ। ଆଜ୍ଞା ଆଜ୍ଞା
ଯେତେବେଳେ ମନୁଷ୍ୟ ଜୀବନକୁ ସେ ଲାଭ କରିଛି, ତାହେଲେ ନିହାତି ଆଜ୍ଞା ସେ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନା ବନ୍ଦନା କରିବା ଦ୍ୱାରା
ଆଜ୍ଞା। ହଁ ଟିକି ମାଉସୀ ଟିକେ ଆଇଲାଣି, ଦିଅ ଏ ଝିଅ ଫୋଡ଼ି ଦେ ଫୋଡ଼ି ଦେ ଫୋଡ଼ି ଦେ। ଦେଖିଲୁ ତା ପକେଟରେ ଆଉ ରେଜା ପଇସା ଅଛି କି ନାହିଁ?
କଣ ଦେଖିବ?
ମାନେ ପକେଟରେ ଆଉ ରେଜା ପଇସା ଆଣିନି। ହଁ ଆଣିଦବ ପଛକୁ।
ତାହେଲେ ସେ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନା ବନ୍ଦନା କରିଲେ ଆଜ୍ଞା ଏ ସଂସାର ମଧ୍ୟରେ ଆମେ ମୁକ୍ତି ପାଇଯିବା।
ଆଜ୍ଞା ଆଜ୍ଞା। ହୁଁ
ତାହେଲେ କିପରି ଭାବରେ? ହେଲେ ସେହି ନନ୍ଦନନ୍ଦନ ଭଗବାନ କୃଷ୍ଣଚନ୍ଦ୍ରଙ୍କର କୋଟି ପର୍ଯ୍ୟାୟରେ ସେ ହଉଛନ୍ତି ମୋହନ ନଟବର ସେ ବଂଶୀବାଦନ କରି 16 ସହସ୍ର ଗୋପାଙ୍ଗନା ସହିତ ଗୋପୀ ଗୋପାଳ ସହିତ ମନମାନସକୁ ରଞ୍ଜନ କରୁଥିଲେ।
ହେଲା ବେ ହଁ ଭଙ୍ଗିଆ ହେଲା ବେ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ଅତ୍ୟନ୍ତ କମନୀୟ ମୂର୍ତ୍ତି ଲାବଣ୍ୟ ପରି ଭଗବାନ କୃଷ୍ଣ ଆଜ୍ଞା ତାଙ୍କର ନଟବର ଭଙ୍ଗୀଟା ସବୁଠାରୁ ଶ୍ରେଷ୍ଠ।
ହଁ ବେ ହଁ ହଁ ଶ୍ରେଷ୍ଠ।
ନାଟୁଆ ନାଗର ବା ନଟନାଗର ହେଉଛନ୍ତି ସେ ନିଜେ ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ
ତାହେଲେ ଭଗବାନ କୃଷ୍ଣଙ୍କୁ କାହିଁକି ଆଜ୍ଞା ନଟନାଗର ବୋଲି କୁହାଯାଇଛି?
ହ୍ୱାଟ କାହିଁକି କହିବା?
କହିବାର କାରଣ କଣ?
ତାର ଜଷ୍ଟିଫିକେସନ କଣ?
କଣ?
ମାନେ ତାର ଜଷ୍ଟିଫିକେସନ କଣ ହଉନି ରେ?
ତାହେଲେ ପ୍ରମାଣ ଦେଉଛନ୍ତି।
ଆଜ୍ଞା।
କବି ହଉଛନ୍ତି କିଏ ସେ?
କିଏ?
ନା କବି ହେଲା ଆଜ୍ଞା ଆମ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମ ହଉଛି ଆଜ୍ଞା ଖଣ୍ଡପଡ଼ା।
ହଁ। ହୁଁ।
ବିଦ୍ୟାନଗରୀ କହିଲେ ଓଡ଼ିଶାରେ ଆଜ୍ଞା ଖଣ୍ଡପଡ଼ାକୁ ବୁଝାଏ।
ଆଜ୍ଞା ଆଜ୍ଞା।
ସେହି ମାଟିର ପୁଅ, ନାମଟି ହଉଛି ଆଜ୍ଞା ଗଦାଧର ସିଂ ସାମନ୍ତ।
ହେଲା। ସିଂ ସାମନ୍ତ। ହଁ।
ତାଙ୍କରି ଲେଖନୀ ମୁନରେ ଗୋଟାଏ ପଦ ନିଃସୃତ ହୋଇଛି ଆଜ୍ଞା, ଯେ ଭଗବାନ କୃଷ୍ଣକୁ କାହିଁକି ନଟନାଗର ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା। ବେ କୁହାଯାଏ। ଆଜ୍ଞା।
ତାହେଲେ ଧ୍ୟାନ ଦିଆ କୁହ।
ହଉ ଆଜ୍ଞା, ଚାଲୁ।
କହିଲେ କ୍ଷମାର ରସିକା ଖଣ୍ଡଳ ବ୍ରଜମଣ୍ଡଳ
ଗରହେ କ୍ଷମାର ମାତଳ ରସିକା ଖଣ୍ଡଳ ବ୍ରଜମଣ୍ଡଳ ଗରହେ। ଶ୍ରୀନବ କିଶୋରୀ ହରି ତାଳ ଗୋରୀ ଶ୍ରୀନବ କିଶୋରୀ ଗର ହେ ସୁନ୍ଦର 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 ଷୋଳ କଳା ପୂର୍ଣ୍ଣ ହେତୁ ହେ ସୁନ୍ଦର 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 ଷୋଳ କଳା ପୂର୍ଣ୍ଣ ହେତୁ ହେ। ଧୀରୁ ସକଳ୍ପ ଠାରୁ ଚିତ ଜଳ ଧୀରୁ ବିନ୍ଦୁ ହେ ସୁନ୍ଦର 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 ଷୋଳ କଳା ବିନ୍ଦୁ ହେ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବା ଆଜ୍ଞା, କବି ଆଜ୍ଞା ପ୍ରମାଣ ଦେଉଛନ୍ତି ଭଗବାନ କୃଷ୍ଣଙ୍କୁ ଆଜ୍ଞା କାହିଁକି ନଟନାଗର ବୋଲି କୁହାଯାଏ।
ଆଜ୍ଞା। ବେ ହେଲା ହେଲା।
କହିଲେ କ୍ଷମାର ସ୍ଥଳ,
ଦିଦି, ଏଇଠି ଗୋଟେ ଟିକି ମଉସାଟା ଆଇଲାଣି, ଟିକି ମଉସାଟା, ତା ପକେଟ ଦେଖିଲ ରେ, ତା ପଇସା ଅଛି କି ନାହିଁ? ହଉ ହଉ, ଯା, ବଡ ଦିନକୁ ଗୋଟେ ଡାକ୍ତର ହବୁ। ଯା ଯା ଲୋ ଯା। ଆଜ୍ଞା।
କହିଲେ କ୍ଷମାର ସ୍ଥଳ ରସିକା ଖଣ୍ଡଳ ବ୍ରଜମଣ୍ଡଳ ନାଗର ହେ।
ଖଣ୍ଡାଳ ହେ ବେ
କବି ଆଜ୍ଞା ପ୍ରମାଣ ଦେଉଛନ୍ତି। କହିଲେ ସେ ହେଉଛନ୍ତି କ୍ଷମାର ସ୍ଥଳ, ସେ ହେଉଛନ୍ତି ରମା ଦେବୀ ଯେକି ଲକ୍ଷ୍ମୀ ଆଜ୍ଞା।
ଆଜ୍ଞା। ହଁ। ହେଲା। ଆଜ୍ଞା।
କ୍ଷମା ଏବଂ ରମାର ସେ ହେଉଛନ୍ତି ଆଜ୍ଞା ଆଧାର।
ହଁ।
ସେ ହେଉଛନ୍ତି ବ୍ରଜମଣ୍ଡଳର ନାଟ ନଟନାଗର ହେଲେ ଭଗବାନ କୃଷ୍ଣ ଆଜ୍ଞା।
ଆଜ୍ଞା। ନା କୃଷ୍ଣ ନାରାୟଣ।
ପୁଣି କବି କଣ ଲେଖିଲେ?
କଣ?
କହିଲେ ହରିତାଳ ଗୋରୀ ଶ୍ରୀନବ କିଶୋରୀ ଅନୁରାଗର ନାଗର।
ଗୋରୀ କିଶୋରୀ ନାଗର ହେ।
ହରିତାଳ
ହରିତାଳ, ହରିତାଳ ହେଲେ ମୋ ବଡ ବାପା ତାଳ।
ଏ ରହ
ନାଇଁ ନାଇଁ, ହରିଆ ହରିଆ ମୋ ବଡ ବାପା।
ପ୍ରଫୁଲ୍ଲ ଭାଇ, ସେ ହରିତାଳ କଥା ମୁଁ କହିନି।
ଆଜ୍ଞା। ଆଉ ହଁ।
ହରିତାଳ ହଉଛି ଆଜ୍ଞା ହଳଦିଆ ରଙ୍ଗ ବା ସୁବର୍ଣ୍ଣର ରଙ୍ଗ।
ହଁ।
ସେମିତି ରଙ୍ଗକୁ ଧାରଣ କରିଥିବା ଏବଂ ଭୂତା ସତ୍ୟ ସନାତନୀ ଚିନ୍ମୟୀ ମା ରାଧିକା ଆଜ୍ଞା।
ଆଜ୍ଞା। ହେଲା ହେଲା।
ରାଧିକାଙ୍କର ସେ ହେଉଛନ୍ତି ସ୍ନେହ କାଙ୍ଗାଳ, ପ୍ରେମ କାଙ୍ଗାଳ, ଅପ୍ରାକୃତ ପ୍ରେମ ମୂର୍ତ୍ତିର ପ୍ରତୀକ ହେଲେ ଭଗବାନ କୃଷ୍ଣ ଆଜ୍ଞା।
କାଙ୍ଗାଳ। ଜୟ ହଜାର। ହୁଁ।
ପୁଣି କବି ଲେଖିଲେ ଆଜ୍ଞା ସୁନ୍ଦର, କେମିତିକା ସୁନ୍ଦର ଆଜ୍ଞା?
ଆଜ୍ଞା। ସୁନ୍ଦର।
ନା ଆପଣ ମାନଙ୍କର ପୂର୍ଣ୍ଣଚନ୍ଦ୍ର ଦେଖିଲେ ଯେମିତି ସୁନ୍ଦର ଦେଖାଯାଆନ୍ତି, ଭଗବାନ କୃଷ୍ଣ ଆଜ୍ଞା ଠିକ ସେହିପରି ସୁନ୍ଦର।
ଆଜ୍ଞା। ବେ ହେଲା। ବେ
କହିଲେ ଶ୍ରୀତକଳ୍ପ ତରୁ ଚିତ୍ତ ଜଳଧିରୁ ଭିତର କରୁଣା ବିନ୍ଦୁ ହେ।
ହଁ। ବିନ୍ଦୁ ହେ।
ଶ୍ରୀତକଳ୍ପ ତରୁ କବି ଆଜ୍ଞା ପ୍ରମାଣ ଦେଲେ।
ଆଜ୍ଞା। ହେଲା।
ଆଜି ଭକ୍ତ ପୁଅ କହୁଛି ହେ ଠାକୁରେ, ଆପଣଙ୍କ ଚରଣରେ ଯିଏ ଆଶ୍ରିତ ହୋଇଥାଏ ଆପଣ ତାକୁ କଳ୍ପବଟ ଭଳିଆ ଫଳ ପ୍ରଦାନ କରନ୍ତି।
ହଁ। ହୁଁ। ହେଲା।
ଆଜ୍ଞା।
ହେଲେ ଆପଣଙ୍କର ହୃଦୟଟା ହେଉଛି ଜଳଧିରୁ।
ବାପା।
କେମିତିକା?
କେମିତି?
ଆପଣଙ୍କର ହୃଦୟ ହେଉଛି ଗୋଟେ ସାଗର।
ଆଜ୍ଞା।
କେମିତିକା ସାଗର ଆଜ୍ଞା?
ଆଜ୍ଞା।
ନା ଦୟାର ସାଗର।
ହେଲା।
ସେ ଦୟାର ସାଗର ହେଉଛି ଗୋଟେ ସମୁଦ୍ର ଆଜ୍ଞା।
ହଁ।
ସେହି ଦୟାର ସମୁଦ୍ର ମଧ୍ୟରୁ ଏ ଅବିର ଶେଷ ଥର ପାଇଁ ଏତିକି ନିବେଦନ କରି ପ୍ରାର୍ଥନା କରୁଛି ଯେ ଗୋଟାଏ ବିନ୍ଦୁ କରୁଣାର ଜଳ ଆପଣ ବିତରଣ କରନ୍ତୁ ହେ।
ବେଶ। ଆଜ୍ଞା।
ତେଣୁ ସଂସାରରେ ଏ ଅଧୀନା ଯାହା ଅଜାଣତରେ ପାପ କରିଛି, ଭୁଲ କରିଛି, ଆପଣ କ୍ଷମା କରିଦେଲେ ଏ ସଂସାର ସେ ମୁକ୍ତି ପାଇଯିବ ଆଜ୍ଞା।
ଆଜ୍ଞା।
ତାହେଲେ ସେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆଜି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଚରଣରେ ଯେ ଆଶ୍ରିତ ହୋଇଥାଏ, ସେ ନିଶ୍ଚୟ ଆଜ୍ଞା ଏ ସଂସାର ମୁକ୍ତି ପାଇଯାଇଥାଏ।
ହେଲା।
ହେଲେ ଶୁଣିବାକୁ ନିକଜନ ଦେଇ କରି ମନ,
ଆହା। ଦେଇ କରି ମନ ଭଲା, ଦେଇ କରି ମନ।
ଏଇଠାରୁ ନ୍ୟାୟମାନ ଧୀରେ ଧୀରେ ଆଜ୍ଞା ଏଣେ ହଉଛି କଣ।
ଆଜ୍ଞା।
ତେଣୁ ଏଇଠାରୁ ଆଜ୍ଞା ଏଇ କାର୍ଯ୍ୟକ୍ରମକୁ ରଖି ଆଗକୁ ଚାଲିଯିବା କଣ ନା ପଦେ ଅଧେ ପ୍ରଭୁଙ୍କର ପାଲାଟିଏ ଗାଇ।
ହଁ, ଚାଲନ୍ତୁ ଆଜ୍ଞା। ଆଜ୍ଞା, ପଥିକ ହବା ପାଇଁ ପଡ଼ିବ। ଜନ୍ମ ଯୋଉଟା କରନ୍ତୁ ଆଜ୍ଞା।